ଆଉ କାହାର ହୋଇପାରିଲା? କେମିତି ହୋଇପାରିଲା ସେ? ଆରେ, ଦୁନିଆରେ କଣ ଧର୍ମ ନାହିଁ? ଆରେ, କି ଉତ୍ତର ଦେବି ମୁଁ ଜଗଦୀଶ ସାମନ୍ତରାୟକୁ? ଆରେ, ସେଇଟା ମୋ ଝିଅ ନୁହଁ ରେ ମା, ସେଇଟା ଗୋଟେ ଜାରଜ। ଆଜି ଯଦି ତା ମା ବଞ୍ଚିଥାନ୍ତା, ତାହେଲେ ମୁଁ ତା ମାକୁ ପଚାରିଥାନ୍ତି, ସେଇଟା ମୋ ଝିଅ ନା ଆଉ କାହା ଝିଅ?
ବାପା, ତମେ ସେମିତି କୁହନି। ବାପା, ତମେ ସେମିତି କୁହନି।
ଡାକ୍ତର ହେଇଛି ଡାକ୍ତର। ଆଜି ଯଦି ମୋ ସାମ୍ନାକୁ ଆସନ୍ତା ନା, ତାକୁ ବାଡ଼େଇ ବାଡ଼େଇ ତା ଡାକ୍ତର ପଣିଆ ଶିଖେଇ ଦିଅନ୍ତି। ଏଇଟା ଦୁନିଆ ଦାଣ୍ଡରେ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲା ରେ ମା। ମୁଁ କି ମୁହଁ ନେଇ ଏ ଦୁନିଆରେ ବଞ୍ଚିବି?
ବାପା।
ଏମିତି ଗୋଟେ ପରିଚୟ ନେଇ ମୁଁ ଏ ଦୁନିଆରେ ଆଉ ବଞ୍ଚିବାକୁ ଚାହେଁ ରେ ମା।
ତମେ ସେମିତି କହି ମତେ ପାପିଣୀ ସଜେଇ ଦିଅନି ବାପା। ତମେ ଯାହା କରିଛ, ତମେ ଠିକ କରିଛ ବାପା। ତମ ଜାଗାରେ ଯଦି ମୁଁ ବି ଥାନ୍ତି, ମୁଁ ଠିକ ମଧ୍ୟ ସେଇଆ କରିଥାନ୍ତି ବାପା।
ନାଇଁ ରେ ମା, ଝିଅ ଲୋ ମା, ମୁଁ ତତେ ତୋ ଜୀବନରେ କିଛି ଦେଇନି। ଗୋଟେ ଅହଙ୍କାରୀ ବାପର ପିତୃତ୍ୱକୁ ଜାହିର କରି ତୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷଟାକୁ ତୋଠୁ ଭିକ ଆକାରରେ ଛଡେଇ ନେଇଛି ରେ ମା। ପାରିବୁ ଯଦି ଏଇ ବୁଢା ବାପାଟାକୁ କ୍ଷମା କରିଦେବୁ ରେ ମା।
ବାପା, ଉଷା ଭଳି ତ ପିଲାମାନଙ୍କୁ ଶାସନ କରିବା ଅଧିକାର ଭଗବାନ ତମ ଭଳି ପିତାକୁ ଦେଇଛନ୍ତି। ତମେ ଯଦି ତମ ଦରବାର ତମେ ଯଦି କିଛି ଭୁଲ କର, ତାହେଲେ ଭଗବାନ ଦରବାର ତମେ ଛୋଟ ହେଇଯିବ ବାପା। ତମେ ଛୋଟ ହେଇଯିବ, ଛୋଟ ହେଇଯିବ।
ନାଇଁ ରେ ମା, ଆରେ ତୋ ଭଳି ଗୋଟେ ଝିଅ ପାଇଁ ମୁଁ ଆଜି ଗର୍ବରେ ଛାତି ଫାଟି ଯାଉଛି। ଆରେ ଦୁନିଆରେ ଯଦି ତୋ ଭଳି ଝିଅମାନେ ଜନ୍ମ ନେବେ, ଏ ଦୁନିଆକୁ ପୁଣି ସତ୍ୟ ଯୁଗ ଫେରି ଆସିବ। ପୁଣି ବେଦ ବ୍ୟାସ ଗୁରୁଦେବ ବିଶ୍ୱାମିତ୍ରଙ୍କର ଜନ୍ମ ହେବ ରେ ମା, ଜନ୍ମ ହେବ।
ଶୁଣିଲେ, ରାଗରେ ତମ ତମ ହେଇ ଚାଲିଗଲେ। ହଁ, ବାପା ଯେ ଆଉ କେତେ ଦିନ ବଞ୍ଚିବେ ସେ କଥାରେ ମତେ ଜମା ବି ବିଶ୍ୱାସ ହଉନି। ହେଲେ ମୋ ବାପାଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି? କେମିତି ମୋ ବାପାଙ୍କୁ ଛାଡ଼ି ମୁଁ ବଞ୍ଚିବି? କେମିତି?
ତୁ ଠିକ କହିଛୁ ଉଷା।
ଚିନୁ ଭାଇ।
ମୁଁ ତୋ ସାଙ୍ଗରେ ଅଛି। ବଞ୍ଚିବା ଯଦି ଦୁଇ ଜଣ ବଞ୍ଚିବା, ଆଉ ମରିବା ଯଦି ଦୁଇ ଜଣ ମରିବା।
ନାଇଁ ଚିନୁ ଭାଇ, ତମେ ହଉଛ ଉପର ପାହାଚର ମଣିଷ, ମୁଁ ହଉଛି ତଳ ପାହାଚର ଗରିବ ଘରର ଝିଅ।
ଉଷା, ମୁଁ ସେଇ ତଳ ଉପର ପାହାଚ ଭାଙ୍ଗି ସମତଳ କରି ଚାଲି ଆସିଛି ଉଷା।
ହେଲେ ତମେ ପୁରା ବଡ ଲୋକ ବାପାର ପୁଅ ତମେ ଚିନୁ ଭାଇ।
ନା ଉଷା, ତୋ ପାଇଁ ମୁଁ ମୋ ବଡ ବାପାର ଲୋକର ସବୁ ତକ ସମ୍ପତ୍ତି ଛାଡି ଦେଇ ଚାଲି ଆସିଛି।
ମୁଁ କିନ୍ତୁ ତମକୁ ଭୁଲି ଯିବା ପାଇଁ ମୋ ବାପାକୁ କଥା ଦେଇସାରିଛି। କଥା ଦେଇ କଥା ନ ରଖିପାରିଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ।
ତୋ ବାପାଙ୍କୁ ତ କଥା ଦେବା ପୂର୍ବରୁ ତୁ ପରା ମତେ କଥା ଦେଇଥିଲୁ।
ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ଚିନୁ ଭାଇ।
ଉଷା।
ହଁ ଚିନୁ ଭାଇ, ତମକୁ ଭୁଲି ଯିବା ପାଇଁ ମୁଁ ମୋ ବାପାଙ୍କୁ କଥା ଦେଇସାରିଛି। କାହିଁକିନା ମୋ ନିଜ ହାତରେ ଗଢ଼ିଥିବା ଏଇ କୋଣାର୍କକୁ ମୁଁ ମୋ ନିଜ ହାତରେ ଭାଙ୍ଗି ଦେଇଛି ଚିନୁ ଭାଇ, ନିଜ ହାତରେ ଭାଙ୍ଗି ଦେଇଛି। ତମକୁ ମୁଁ କେମିତି ବୁଝେଇବି ଚିନୁ ଭାଇ? ମୋ ନିଜ ହାତରେ ଗଢ଼ିଥିବା ଏଇ ପ୍ରେମର ରାଇଜକୁ ମୁଁ ନିଜ ହାତରେ ଭାଙ୍ଗି ଦେଇଛି।
ଆରେ ନାଇଁ ରେ ମା, ନାଇଁ। ତମ ନିଜ ହାତରେ କରିଥିବା ସେ କୋଣାର୍କଟାକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି।
ଡାଡି।
ତୁ ମତେ ଭୁଲ ବୁଝିବନି ମା।
ସେଦିନ ସବୁ ଯାହା ଘଟିଗଲା ଗୋଟେ ଡ୍ରାମା ଥିଲା।
ଡାଡି, ମାନେ?
ତମ ଦି ଜଣଙ୍କ ମନୋବଳ ପରୀକ୍ଷା କରିବା ପାଇଁ ମୁଁ ଗୋଟେ ପରୀକ୍ଷା କରିଥିଲି ତମକୁ, ଆଉ ସେ ପରୀକ୍ଷାରେ ତମ ଦି ଜଣ ଉତ୍ତୀର୍ଣ୍ଣ ହେଇଛ।
ଡାଡି।
ଆଉ ତମର ଏ ବାପାଟା ସବୁଦିନ ପାଇଁ ତମ ଆଗରେ ହାରିଗଲା ରେ।
ମଉସା।
ତାମାନେ?
ଆରେ ମା।
ମଉସା।
ମୋ ଘରୁ ହଜିଲା ସୁଖ ଶାନ୍ତିକୁ ଫେରେଇ ଆଣିବାକୁ ଯାଇ ତମେ ମୋର କଣ କଥା ରଖିବନି? ଆରେ କହରେ ମା। ଏ ମା, ତୁ କଣ ମୋ ଘରର ବୋହୂ ହେଇପାରିବୁନି?
ମଉସା।
ମଉସା ନୁହେଁ ରେ ମା।
ମୋ ଭଳି ଗୋଟେ ଗରିବ ଝିଅ ଆପଣଙ୍କ ବଡ ଲୋକ ଘରର ସୁଖ ଶାନ୍ତି କଣ ଫେରେଇ ଆଣିପାରିବ ମଉସା?
ଆରେ ହଁ ରେ ମା, ତୁ ମୋ ଘରର ବୋହୂ ହେଲେ ଅନ୍ତତଃ ମୋ ଆତ୍ମା ଟିକେ ଶାନ୍ତିରେ ରହିବ।
ମଉସା।
ମଉସା ନୁହେଁ ରେ ମା, ଥରେ ମତେ ବାପା ବୋଲି ଡାକ। ଆରେ ଡାକ ରେ ମା, ଥରେ ମତେ ବାପା ବୋଲି ଡାକ।
ବାପା।
ଆରେ ମା, ଆରେ ମା, ତୋ ପାଇଁ ଗୋଟେ ଉପହାର ଆଣିଛି। ପ୍ରଥମ ଥର ମୋ ବୋହୂକୁ ଦେଖୁଛି ନା, ମୁହଁ ଚାନ୍ଦ ଦବାକୁ ପଡିବ ନା। ଆରେ ମା, ମୋ ପାଖକୁ ଟିକେ ଆସ। ଆରେ ମା, ତତେ ଏଇ ଚେନ୍ ପିନ୍ଧେଇ ମୁଁ ମୋ ଘରର ବୋହୂ କରିନେଲି, ଆଉ ସମୟ ସୁବିଧା ଦେଖି ମୋ ଘରକୁ ନବାର ବ୍ୟବସ୍ଥା ବି କରିବି। ଆରେ ମା, ସମୁଦ୍ର କାହିଁ ଦେଖାଯାଉନାହାନ୍ତି?
କଥା କହିକି ବାପା, ବାପା ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲେ।
ଆରେ ମା, ସେଦିନ ମୁଁ ସମୁଦ୍ରକୁ କେତେ କଥା କହିଦେଇଛି, ଆଉ ତାଙ୍କୁ ଆସିଥିଲି କ୍ଷମା ମାଗିବା ପାଇଁ, ଆଉ ଦି ସମୁଦ୍ର ବସି ତମ ଦି ଜଣଙ୍କର ବାହାଘର ଠିକ କରିବାକୁ। ଆଜି ତ ହେଲାନି, ଏଇ ସପ୍ତାହ ମଧ୍ୟରେ ମୁଁ ନିଶ୍ଚୟ ଆସିବି, ତମ ଦି ଜଣଙ୍କ ବାହାଘର ଦି ସମୁଦ୍ର ବସି ଠିକ କରିବି। ଆସୁଛି ରେ ମା, ମୋର ତେଣେ ବହୁତ କାମ ଅଛି।
ହଁ, ହେଲେ ଆପଣ ଏମିତି ଆସିଲେ ଏମିତି ଠିଆ ଠିଆ ଚାଲିଯିବେ?
ମନ ଦୁଃଖ କରନା ରେ ମା, ଆର ଥରକ ଆସିଲେ ବହୁ ବର୍ଷା ନିଶ୍ଚୟ ଖାଇକି ଯିବି। ଆସୁଛି ରେ ମା। ଆରେ ଚିନୁ, ମତେ ଟିକେ ବ୍ୟାଙ୍କରେ ଦେଖା କରିବୁ, ଟିକେ ଅର୍ଜେଣ୍ଟ କାମ ଅଛି। ଆସୁଛି।
ଚିନୁ ଭାଇ।
କେତେ କେତେ ଭଲ ପାଏ ପଚାରିବୁ କେବେ ଯଦି ଗୋଟେ କଥା କହିଦେଲେ ତୋ ବିନା ମରିଯିବି।
ତୁ କାନ୍ଦନା ଲୋ ଉଷା, ଆମ ଜୀବନର ସେ କଳା ମେଘଟା ଅପସରି ଯାଇଛି।
କାନ୍ଦିବା ପାଇଁ ଯାହାର ଜନ୍ମ, ସେ କଣ କେବେ ହସି ପାରିବ ଚିନୁ ଭାଇ?
ନା ଉଷା।
ଏ ଚିନୁ ଭାଇ, ତମେ ବୁଝିପାରିବନି ଏଇ ଦିନ କେଇଟା ମୋର ଯେ କେମିତି କଟିଛି, ସେ କଥା ତମେ ଜମା ବୁଝିପାରିବନି, ବୁଝିପାରିବନି।
ଆଉ ତୁ କଣ ଭାବୁଛୁ ମୁଁ ଖୁସିରେ ଥିଲି? ତତେ ଝୁରି ଝୁରି ମୁଁ ବି ସବୁଦିନ ଦେଖୁଥିଲି।
ଗୋଟିଏ
ଠିକ ଅଛି ଉଷା, ଡାଡି ତେଣେ ମତେ ବ୍ୟାଙ୍କରେ ଅପେକ୍ଷା କରିଥିବେ। ମୁଁ ଆସୁଛି ଉଷା, ପୁଣି ଥରେ ତୋ ସହ ଦେଖା ହବ। ଆସୁଛି ଉଷା।
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି ଗୋଟେ କଥା କହିଦେଲେ ତୋ ବିନା ମରିଯିବି।
ଭଲ କରି କରିଥିଲି ତତେ ବନ୍ଦୀ, ତତେ ଦେଖି ପାଇବିନି ଦୂରେଇ ଯିବୁ।
ଗୋଟିଏ କଥା ଜାଣି।
କରୁଛି। ତା ଛଡ଼ା ବାପାଙ୍କ ଆର୍ଥିକ ଅବସ୍ଥା ଜମା ବି ଭଲ ନାହିଁ। ସେଥିପାଇଁ ଭାବିଲି ମୁଁ କୋର୍ଟ ମ୍ୟାରେଜ କରିବି ବୋଲି।
ଆଉ କଣ ପାଇଁ ଯିବି? ଆମକୁ ନିମନ୍ତ୍ରଣ କରିବାକୁ ନା ତ ହାତ ଗଣ୍ଠି ପକେଇବାକୁ ଆସିଛୁ? ବାପାଙ୍କ ଆର୍ଥିକ ଅବସ୍ଥା ଭଲ ଥିଲେ ତୋ ବାହାଘରଟା ଗାଁରେ ବଡ ଧୁମଧାମରେ ହେଇଥାନ୍ତା। ଏ ଶୁଣ, ଡାକ୍ତରାଣୀ ଝିଅ ତ, ଏ ବାପା ଆସିବା ପୂର୍ବରୁ ଶୀଘ୍ର ଏଠୁ ପଳେଇ ଯା।
ଉଷା!
ଏ ଶୁଣ, କୁଆଡ଼େ ଆସିଛୁ? କଣ ତୋ ବାହାଘର ଭୋଜି ଖାଇ ଆସିଛୁ ନା ଅଜୁ ଭାଇ ପାଇଁ କଣ ଆଣିଛୁ? କ୍ଷୀରି ପଲାଉ ଆଣିଛୁ?
ଉଷା!
ତୋତେ ଟିକେ ଲାଜ ଲାଗୁନି? ଆଜି ତୋ ବାହାଘର ଭୋଜି ଖାଇବାକୁ ଆସିଛୁ। ଏ ଶୁଣ, ତୁ ସେଥିରେ ଏତେ ତଳକୁ ଖସିବୁ ମୁଁ କେବେ କଳ୍ପନା ବି କରିନଥିଲି।
ଏ ଉଷା, ତୁ ଏମିତି କଣ କହୁଛୁ?
ମୁଁ କଣ କହୁଛି ତୁ କିଛି ବୁଝିପାରୁନୁ? ଆରେ ଯେ ନିଜ ଜୀବନକୁ ବାଜି ଲଗେଇ ତୋତେ ଭଲ ପାଇଲା, ପାଠ ସାଠ ପଢି ତୋତେ ହୁଣ୍ଡା କରି ତୁ ସେଥିରେ ଏଇ ପ୍ରତିଦାନ।
ହେଲେ ଉଷା, ମୁଁ ତ କାହାକୁ ଠକି ଦଉନି।
ଅଜୁ ଭାଇକୁ ତୁ ଠକି ଦେଇନୁ, ତା ମନରେ ଭଲ ପାଇବା ସୃଷ୍ଟି କରିନୁ, ଶେଷରେ ଅଜୁ ଭାଇକୁ ଠକି ଦେଇ ଶେଷରେ ଆଉ କାହାର ହବା ପାରିଲୁ କେମିତି? ଦେଖ ତୋତେ, ଆରେ ତୋତେ ଦେଖ ତ ମଣିଷ କରିବାକୁ।
ଉଷା, ତୋର ମନେ ରଖିବା ଉଚିତ, ତୁ ଯାହା କହୁଛୁ ସବୁ ଭୁଲ କହୁଛୁ। ସବୁବେଳେ ବି ତୋର ମନେ ରଖିବା ଉଚିତ, ମୁଁ ହଉଛି ଗୋଟେ ଡାକ୍ତର। ମୁଁ ଯଦି ଅଜୁ ଭାଇ ମ୍ୟାରେଜ କରିବି, ତାହେଲେ ମୁଁ କାହା ସାମ୍ନାରେ ମୁଣ୍ଡ ଟେକି ବାଟ ଚାଲିପାରିବି।
ବାह ବାହ ବାହ, ତୋ କଥା ଶୁଣି ମୁଁ ତାଳି ନ ମାରି ରହିପାରୁନି। ଏଇ, କଣ କହିଲୁ? କଣ କହିଲୁ ତୁ? ମୋ ଅଜୁ ଭାଇ ପୁଣି ହୁଣ୍ଡା? ହଁ, ହୁଣ୍ଡା ହବନି କେମିତି? ଆରେ ପାଠ ସାଠ ପଢେଇ ଯିଏ ତୋତେ ଡାକ୍ତର ପଢେଇଲା, ଆରେ ସେ ନିଜ ଜୀବନକୁ ବିକ୍ରି କରି ତୋତେ ମଣିଷ କଲା, ଆରେ ସେ ହୁଣ୍ଡା ନୁହେଁ ତ ଆଉ କଣ? ଆରେ, ସେ ନାଲିଆ କେଟା ତୁ ମତେ ଦେଖାନା।
ଉଷା!
କଣ କହିଲୁ ତୁ? ତୋ ଅଜୁ ଭାଇ ପୁଣି ହୁଣ୍ଡା? ହୁଣ୍ଡା ହବନି କେମିତି?
ଉଷା, ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ ଯେ ମୁଁ ହଉଛି ତୋ ବଡ ଭଉଣୀ।
ତୋତେ ଭଉଣୀ ବୋଲି ଡାକିବାକୁ ମତେ ଲାଜ ଲାଗୁଛି, ଲାଜ। ହେଇ, ଟିକେ ବାସ୍ତବ କଥା ମନେ ପକା। ଆରେ ଯାହା ବାପା ଗରିବ, ପେଟକୁ ଗଣ୍ଡେ ଖାଇବାକୁ ପାଇନି, ସେଇ ବୋପାର ଝିଅ ହେଇ ତୋର ପୁଣି ଏତେ ଖାତିରି, ତୋର ପୁଣି ଏତେ ସମ୍ମାନ। ଆରେ ଟିକେ ବାସ୍ତବ କଥା ମନେ ପକାଇଲୁ। ଆରେ ଯୋଉ ପିଲା ସ୍କୁଲକୁ ଗଲା ପରେ ଟିକେ ଡ୍ରେସ୍ ପାଉନଥିଲା, ଖଣ୍ଡିଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯାଉଥିଲା, ଆରେ ସ୍କୁଲରେ ବ୍ୟାଗ୍ ଦେଇ ପାରୁନଥିଲା ତଳେ, ସାର୍ ମାନେ ସ୍କୁଲ ବିଦା କରିଦଉଥିଲେ, ଆରେ ଖାଇବାକୁ ବାସି ଖଣ୍ଡେ ପଖାଳ ମିଳୁନଥିଲା, ତୋର ପୁଣି କେତେ ସମ୍ମାନ। ଆରେ ତୋତେ ଦେଖ ତ ମଣିଷ କରିବ।
ଉଷା, ତୁ ବହୁତ କହିଗଲୁଣି ଆଉ ମୁଁ ବହୁତ ଶୁଣିଗଲିଣି। ତୋ ସାଙ୍ଗରେ ଯୁକ୍ତି କରିବା ପାଇଁ, I mean, ମୋ ପାଖରେ ସମୟ ନାହିଁ। ଶୁଣ, ବାବା ଆସିବା ନିଶ୍ଚୟ ଡେରି ହବ। ଏ ରଖ ଏଇ 3000 ଟଙ୍କା।
ମତେ ଟଙ୍କା ଦେଖାଉଛ, ଟଙ୍କା? ଆବେ ମନେ ରଖ, ଭୀଷ୍ମ କିନ୍ତୁ ପାପ ନ କରି ତାକୁ ନର୍କର ଦ୍ୱାର ଦେଖିବାକୁ ପଡିଥିଲା। ଆରେ ଦୁର୍ଯ୍ୟୋଧନର ପ୍ରତ୍ୟେକ କଳ ସିଏ ହଉଥିଲା, ଆମେ ଭୋକ ଉପାସରେ ମରିଯିବୁ ପଛେ ତୋ ପାଖରେ ଟଙ୍କାଟେ ବି ହାତ ବତେଇବୁନି।
ତାହେଲେ ଠିକ ଅଛି ଉଷା, ମୁଁ ବି ଦେଖିବି ଦୌଡ଼ଟା ତୋର କେତେ ବାଟ ଯାଉଛି।
ମୁଁ ବି ତୋତେ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ। ଆମେ ଭୋକ ଉପାସରେ ମରିଯିବୁ ପଛେ ତୋ ପାଖରେ ଆମେ କେବେ ବି ହାତ ବତେଇବୁନି, କେବେ ବି ନୁହଁ।
Accept your challenge. ବାବା।
କୁଆଡ଼େ ଆସିଛୁ? ମୁଁ ପଚାରୁଛି, ତୁ କୁଆଡ଼େ ଆସିଛୁ?
ବାପା।
ମୋ ଘରେ ପଶିବାକୁ ତୋତେ ଅନୁମତି ଦେଲା କିଏ?
ବାପା, ଆପଣ ଏମିତି କଣ କହୁଛନ୍ତି ବାପା?
ଡାକ୍ତର ହେଇଯାଇଛୁ। ଏ ବୁଢା ବାପା, ଏ ଭଉଣୀ ଯିବା କେମିତି ଆଉ ଇଏ କରୁଛୁ? ତୁ ଅଲକ୍ଷଣୀ, ତୁ କୁଳାଙ୍ଗାର, ତୁ ସମାଜ ପାଇଁ କଳଙ୍କ। ବାହାର, ଏଇ ମୁହୂର୍ତ୍ତରେ ମୁଁ କହୁଛି ବାହାର।
ବାପା।
ତୋ ଭଳି ଗୋଟେ ଅଲକ୍ଷଣୀର, ତୋ ଭଳି ଗୋଟେ ଅଲକ୍ଷଣୀର ଯେତେବେଳେ ମୋ ଘରେ ପାଦ ପଡ଼ିଛି, ମୋ ଘର ଅପବିତ୍ର ହେଇଯାଇଛି, ମୋ ଘର ଅପବିତ୍ର ହେଇଯାଇଛି। ଏ ମଉସା, ଜଲ୍ଦି ଯା, ବ୍ରାହ୍ମଣକୁ ଡାକିବୁ। ଏଇଟା ପାଇଁ ମାନେ ଜିଅନ୍ତା ଶୁଦ୍ଧି ହେବି, ଦି ଥାଉ ଥାଉ ଶୁଦ୍ଧି ହେବି। ଶୁଭ ହବ। ଯା ମା, ବ୍ରାହ୍ମଣ ଡାକିବୁ ମା, ଯା ବ୍ରାହ୍ମଣ ଡାକିବୁ ମା।
ବାବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର କହୁଛି।
ଡାକ୍ତର ହେଇଛୁ ନା ଡାକ୍ତର? ଏତେ ପାଠ ସାଠ ପଢେଇ ଯୋଉ ପିଲାଟା ତୋତେ ମଣିଷ କଲା, ତୁ ଶେଷରେ ତାକୁ ଏତେ ବଡ଼ ତ୍ୟାଗ ଦେବ ହେ ମଉସା, ମୁଁ ଭାବୁଛି ସେ ବାଡ଼ିଟା ଆଣିବୁ, ମୁଁ ଆଜି ତାକୁ ବାଡ଼େଇ ବାଡ଼େଇ ଦୁନିଆ ଦାଣ୍ଡରେ ଦେଖାଇଦେବି ଯେ ଏମିତି ଗୋଟିଏ ଝିଅ ଜୀବନରେ କେହି ଜନ୍ମ କରିବେନି। କୁକୁର ତ ହେଲେ ଏହାର ହାରାମି ହବନି, ହେଲେ ୟା ଭଳି ଗୋଟେ ନିମକ ହାରାମି କୁକୁରି ଲଗାକୁ କେହି ଚେଷ୍ଟା କରିବେନି।
ମତେ ବାଡ଼ିରେ ବାଡ଼େଇ ଏ ଘରୁ ବାହାର କରିବା ଦରକାର ନାହିଁ। ଶୁଣ ବାପା, ମୁଁ ଆପେ ଆପେ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି। ଆସୁଛି ମୁଁ।
ସମସ୍ତେ ବାହାର, ଏଠି କେହି ନୁହଁ କାହାର, ଏ ନିଜ ମାୟା ସଂସାର। ପାପ ବଜାରରେ ପୁଣ୍ୟ ମଣିଷ।
ହ୍ୟାଲୋ ଏ ଉଷା, ଏ ଉଷା, ହ୍ୟାଲୋ ମଉସାର କଣ ହେଲା ଉଷା?
ମୋ ବାପା ଆଉ ନାହାନ୍ତି।
ଆରେ ଉଷା, ହେ ପାପ ବଜାରରେ ମୁଁ ଗୋଟା ପୁଣ୍ୟ ମଣିଷର ଖେଳ ସରିଗଲା, ଖେଳ ସରିଗଲା।
ନୀଳେ ଜୀବନ ବଦଳାଇ ହସ ଖୁସି ସଂସାର ଉଠି ଯାଏ। ନୀଳେ ନୀଳେ ଜୀବନ ବଦଳାଇ ମୋଡ଼, ହସ ଖୁସି ସଂସାର ଉଠି ଯାଏ। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଠାକୁର ଚାଲି ବିଚାର, ଗରିବ କରୁଛି ଲାଗୁଛି ମିଛ। ପାପ ବଜାରେ ପୁଣ୍ୟ ମଣିଷ, ପାପ ବଜାରେ ପୁଣ୍ୟ ମଣିଷ।